ଦୀର୍ଘ ବର୍ଷ ଧରି ଖରାପ ହୋଇ ପଡ଼ି ରହିଛି ଏ ରାସ୍ତା। ନା ଆସିପାରୁଛି ଆମ୍ବୁଲାନ୍ସ, ନା ପିଲାମାନେ ଭଲରେ ସ୍କୁଲ ଯାଇପାରୁଛନ୍ତି। ଖାଲି ସେତିକି ନୁହଁ, ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ରୋଗୀଙ୍କୁ ମେଡିକାଲର ସାହାଯ୍ୟ ମିଳିପାରୁନି। ବର୍ଷା ଦିନରେ ତ ରାସ୍ତା ଅବସ୍ଥା କହିଲେ ନ ସରେ। ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋକରା ପଞ୍ଚାୟତର ବିସ୍ପଦା ଗ୍ରାମବାସୀ। ଏ ହେଉଛି ବିସ୍ପଦା ଗାଁର ମୁଖ୍ୟ ରାସ୍ତା, ଯାହାକି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଦୀର୍ଘ ବର୍ଷ ହେଲା ରାସ୍ତାଟି ଅଣଓସାରିଆ ଭାବେ ପଡ଼ି ରହିଥିବାରୁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଇଏ ରାସ୍ତା ହେଇଛି, ଆମର ଘର ବଖରାଇ ନାହିଁ। ବାତ୍ୟା ପବନ ହେଲା, ପାଲ ଖଣ୍ଡେ ଦେଲେ ନାହିଁ। ବଡ଼ ବଡ଼ିଆ ଖାଲି କୋର କରିବା ପାଇବେ।
କେତେ ଦିନ ହେଲାଣି ରାସ୍ତାର ଅବସ୍ଥା ଏମିତି ଅଛି?
କେତେ ଦିନ ହେଲାଣି କ'ଣ ଆଜିକାଲି ହେଇଛି ଏ ରାସ୍ତା? ମୁଁ ତ କହୁଛି ଗାଡ଼ି ମଟର ଆଉଛନ୍ତି, ତାକୁ ଗଳି ପଡ଼ନ୍ତା ଗାଡ଼ି ମଟର ମଣିଷ ଛା। ଆଉ ଜଣେ କହୁଛି, ଭାଇ ଚାଲ ଚାଲ, କାଟି ଘୋଷା ଖାଲି ଗୋଟେ ତାକୁ ଘୋଷାଡ଼ିବା କହିଲି, ମୋ ନାତିକି ଧରିଥିଲି। ମୁଁ ନହେଲେ ସେ ଯୋଉ ମଞ୍ଚ ଉପରେ କହୁନଥିଲା, ପ୍ରଚାର କରୁଥିଲା। ମୁଁ ସେଇ ମଞ୍ଚ ସେଇ Mallick.
କିଏ କହୁଥିଲା? କୋଉ MLA?
ଆଉ ଏ ଗାଁରେ ରାସ୍ତା ନାହିଁ ଟୋଟାଲ। ଆମେ ଆସିଲା ବର୍ଷରୁ ଟୋଟାଲ ରାସ୍ତା ନାହିଁ। ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବି ସୁବିଧା ନାହିଁ। ପ୍ଲସ୍ ଲୋକଙ୍କ ଯିବା ଆସିବା ରାସ୍ତା ତ ସେଥିର ସବୁଥିରେ ଅସୁବିଧା। ଆଉ ତାଙ୍କୁ ପାଣ୍ଡିଆନକୁ କୁହନ୍ତୁ ରାସ୍ତାଟା ଦେବେ।
କେତେ ଦିନ ହେଲାଣି ଅବସ୍ଥା ଅଛି?
ଆମେ ତ ବୋହୁ ହେଲୁ 16-17 ବର୍ଷ ହେଲା ତ ଏମାନେ ଥିବା ଛୁଆ ବର୍ଷରୁ ସେ ଦେଖୁଥିବେ।
ଆମେ ଆସିକିରି ବୁଢ଼ୀ ହେଲୁଣୁ, ଆମ ବୁଢ଼ା ଶୁଣିଥାଉ ରାସ୍ତା ଏମିତି ଖଣ୍ଡିଆ ରାସ୍ତା।
ଆମେ 17 ବର୍ଷ ହେଲା ଆମେ ଦେଖୁଛୁ ଆମର ଯେତେ।
ଆମ୍ବୁଲାନ୍ସ ଉକ୍ତ ଗାଁରେ ପହଞ୍ଚି ପାରୁନଥିବା ବେଳେ ରୋଗୀମାନଙ୍କୁ ଖଟିଆରେ ନେଇଯାଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଏନେଇ ପ୍ରଶାସନ ପାଖେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ଏ ସମସ୍ୟା ଉପରେ ନଜର ପକାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ସମସ୍ୟା ଉପରେ କେବେ ନଜର ପକାଉଛି ପ୍ରଶାସନ।
ଆଜି ଏକ ପ୍ରମୁଖ ରାସ୍ତାର ସମସ୍ୟା, ଯେଉଁଠି ଦେଖିବ ରାସ୍ତା ନାହିଁ। ବିଗତ ଦିନ ଧରି ଆଜି ଲୋକ ଯାତାୟାତର ଅସୁବିଧା। ଆଜି ଯେଉଁଠି ରାସ୍ତା ନାହିଁ ସେଠି ବିକାଶ କ'ଣ ହେଇଛି? ଯେଉଁଠି ରାସ୍ତା ନାହିଁ ବିକାଶ କ'ଣ ହେଇଛି? ଆଜି ମୁଁ କହୁନି, ସତ୍ୟ। ଯେଉଁଠି ସମସ୍ୟା ପାଖରେ ଠିଆ ହେଇଛି, ଖଟିଆରେ ରୋଗୀକି ବୋହିଲି ମୁଁ ଦେଖାଉଛି, ମୁଁ ସେଇ ସମସ୍ୟା ପାଖରେ ଠିଆ ହେଇ କହୁଛି। ଏଇଟା ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ଗ୍ରାମ ପଞ୍ଚାୟତ ବିସ୍ପଦାର ରାସ୍ତା, ମୁଖ୍ୟ ରାସ୍ତା। ଆଜି ଶହ ଶହ ପିଲା ମୋର ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ, ଚାଷୀ ଯାଉଛି ଚାଷ କ୍ଷେତ୍ରକୁ। ଆଜି ବୁଦ୍ଧିଜୀବୀ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଠାରୁ ରୋଗୀ ପର୍ଯ୍ୟନ୍ତ ଏଇ ଜାଗାରେ ଯାଉଛନ୍ତି।
କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।